ବିଳମ୍ବିତ ରାତ୍ରିରେ ହୃଷିକେଶଙ୍କ ଘରେ କଳାକନା ବୁଲାଇଲେ ଦୃବୁର୍ତ୍ତ। ଗତକାଲି ରାତ୍ରିରେ ତୁହାକୁ ତୁହା ବର୍ଷାର ସୁଯୋଗ ନେଇ ଦୃବୁର୍ତ୍ତମାନେ ବିଳମ୍ବିତ ରାତ୍ରିରେ ହୃଷିକେଶ ମାହାଳିଙ୍କ ଘର ମୁଖ୍ୟ ଗ୍ରିଲ୍ କାଟି ଭିତରେ ପଶି ଘରେ ଥିବା ଗଡରେଜ ଦସ୍ତା ବାକ୍ସ ଖୋଲି କଳାକନା ବୁଲାଇ ନଗଦ 1 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଘରର ପଛ କବାଟ ତାଡ଼ି ଫେରାର ହୋଇଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ତିକନପୁର ପଞ୍ଚାୟତର ବେହୁଳ ଗ୍ରାମର ହୃଷିକେଶ ମାହାଳି ତାଙ୍କ ଝିଅ ଓ ପୁଅର ବିବାହଘର କରିବା ପାଇଁ ନଗଦ ଅର୍ଥରାଶି ସହ ସମସ୍ତ ସୁନା ଅଳଙ୍କାର ତିଆରି କରି ଘରେ ରଖିଥିଲେ। ହୃଷିକେଶ ବୟସାଧିକ ଯୋଗୁଁ ଗୋଟିଏ ଘରେ ରୁହନ୍ତି ଓ ଶାଶୁ, ବୋହୂ, ନଣନ୍ଦ 3 ଜଣ ଅନ୍ୟ ଏକ ରୁମ୍ରେ ଶୋଇଥିଲେ। ହୃଷିକେଶଙ୍କ ଦୁଇ ପୁଅ ବାହାରେ ରୁହନ୍ତି। ଘରେ ହୃଷିକେଶଙ୍କ ବ୍ୟତୀତ କୌଣସି ପୁରୁଷ ଲୋକ ନଥିଲେ। ତେଣୁ ଏଭଳି ସୁଯୋଗ ଦେଖି ଦୁର୍ବୃତ୍ତମାନେ ଘରେ ପଶି ସବୁ କିଛି ଲୁଟି ନେଇଛନ୍ତି। ପରିବାରଙ୍କ କହିବା ଅନୁଯାୟୀ 2-3 ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେବାରୁ ସେମାନଙ୍କ ନାମରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୃଷିକେଶଙ୍କ ଘରଠାରୁ 100 ମିଟର ଦୂରରେ ଦୁର୍ବୃତ୍ତମାନେ ଟଙ୍କା ଓ ସୁନା ଅଳଙ୍କାରର ସମସ୍ତ ଖୋଳଗୁଡ଼ିକ ଫୋପାଡ଼ି ଦେଇଯାଇଛନ୍ତି। ବର୍ତ୍ତମାନ ସଥାନେ ଚର୍ଚ୍ଚା, କୁଦାନଗରୀ ପୋଲିସର ନିଷ୍କ୍ରିୟତା ଓ ପେଟ୍ରୋଲିଂ ଅଭାବ ପାଇଁ ଦିନକୁ ଦିନ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଭଳି ବିଭିନ୍ନ ଘଟଣା ଘଟିବାରେ ଲାଗିଛି।
ଇଏ ଆମ ଖୁଡ଼ୁତାଶୁରଙ୍କ ଘର। ଆମ ଖୁଡ଼ୁତାଶୁରଙ୍କ ଘରେ କିଏ ପୁଅ ପିଲା ନାହାନ୍ତି। ଆମ ଖୁଡ଼ୁତାଶୁର ବୁଢ଼ା ଲୋକ। ସେ ତାଙ୍କ ଗାଁ ଭିତରେ ତାଙ୍କର ଗୋଟେ ମାଟି ଘର ଅଛି, ତାଙ୍କର ସେଠି ଗାଈ ଅଛି। ସେ ଘରେ ସେ ଶୁଅନ୍ତି। ଏ ଘରେ ଆମ ଶାଶୁ, ଖୁଡ଼ୁତାଶୁ, ଆମ ନଣନ୍ଦ, ଆମ ଯା ଜଣେ ଶୁଅନ୍ତି, ରହନ୍ତି। ଆମ ଏଇ ଘରେ ତାଙ୍କ ପୁଅ ଦେହ ଖରାପ ଥିଲା। ସେ ସେପଟ ଘରେ ତାଙ୍କ ପୁଅର ସେ ଦେଇଙ୍କର ଶୁଅନ୍ତି। ତାଙ୍କ ଶାଶୁ କହିଲେ କି ପୁଅ ଦେହ ଖରାପ, ସେ ରାତିରେ ବହୁତ ଥର ଉଠୁଛି, ତୁ ଆମ ପାଖରେ ଆସି ଶୋଇବୁ। ସେ ଯା ଆମର ଆଙ୍କ ପାଖରେ ଆସିକି ଶୋଇଲେ। କାଲି ରାତିରେ ଶୋଇଛନ୍ତି। ସକାଳକୁ 5ଟାରେ ହେଲା ବେଳକୁ ତାଙ୍କର କବାଟ ଖୋଲିଲା ବେଳକୁ କବାଟ ବାହାରୁଆ ଦିଆହେଇଛି, ବାହାରୁଆ ଦିଆହେଇଛି। ସେ ସେଠୁ ଆମ ଘରକୁ ଫୋନ୍ କଲେ, କହିଲେ ଆଉ ଆମ ଘର କ'ଣ ବାହାରୁଆ କବାଟ ଦିଆହେଇଛି, ଆଉ ଭାଉଜ ଟିକେ ଆସିଲ। ମୁଁ ତେଣୁ ଆସିଲା ବେଳକୁ ଆମ ଘର ଆଙ୍କ ଗ୍ରିଲ୍ କୋଲପ ତଡ଼ା ହେଇଛି। ମୁଁ ଯେମିତି ଦେଖିଲି କୋଲପ ତଡ଼ା ହେଇଛି, ମୁଁ ସେଠୁ କହିଲି ଆଉ ବେବି ବେବି, ଆଉ କୋଲପ କ'ଣ ତଡ଼ା ହେଇଛି? ସେ କହିଲେ ଆଉ ଭାଉଜ କବାଟ ଟିକେ ଖୋଲିଲ, ଆମ ଭିତରୁଆ କବାଟ ହେଇଛି। ମୁଁ କବାଟ ଖୋଲିକି ଆସିଲା ବେଳକୁ ତାଙ୍କ ସେପଟ ଘରକୁ ସେ ଅନେଇଲା ବେଳକୁ ତାଙ୍କ ସେପଟ ଘରେ ଗଡ଼ରେଜ ତଡ଼ା ହେଇଛି, ବାକ୍ସ ଫାକ୍ସ ସବୁ ତଡ଼ା ତଡ଼ି ହେଇକିରି ଜିନିଷ ଫିନିଷ ସବୁ ଛିନଛତ୍ର ହେଇ ପଡ଼ିଛି। ହାର 2ଟା ହାର, ମଙ୍ଗଳସୂତ୍ର 3ଟା, ମୁଦି 6ଟା, 50,000 ଟଙ୍କା ସବୁ ନେଇକିରି କାଲି ରାତିରେ ନେଇକିରି ପଳେଇଛନ୍ତି।
କାଲି ରାତିରେ ଆମେ ଶୋଇଥିଲୁ ଏ ଘରେ। ତାର 5ଟା ବେଳେ ଉଠିଲୁ। ତାର ବୋଉ କବାଟ ଖୋଲିଲା ବେଳକୁ ଖୋଲି ହେଲାନି, ବାହାର ପଟୁଆ ଦିଆହେଇଛି। ବୋଉ କହିଲା ବାହାର ପଟୁଆ କିଏ ଦେଲା? ଆମେ ତ 3 ଜଣ ଏ ଘରେ ଶୋଇଛୁ, ବାହାର ପଟୁଆ କେମିତି ଦେଇ ହେଲା? ତାପରେ ଆମେ କ'ଣ କଲୁ, ପଡ଼ିଶା ଘର ସେଇ ବଡ଼ ବାହାରକୁ ଫୋନ୍ କଲୁ। ସେମାନେ ଆଇଲେ, ଖୋଲିବାକୁ ଆଇଲା ବେଳକୁ ଗ୍ରିଲ୍ ତାଲା ଭାଙ୍ଗିକିନି ପଇଛନ୍ତି, ପଶିଥିଲେ, ତାଲା ଭାଙ୍ଗି ଦେଇଥିଲେ। ମୁଁ କହିଲି ଭାଉଜ ଆଉ କବାଟ ଖୋଲିଲ, ବାହାର ପଟୁଆ ଦିଆହେଇଛି। ସେ ଆସି ଖୋଲିଲେ। ଖୋଲିଲା ବେଳକୁ ଗଲା ବେଳକୁ ଗ୍ରିଲ୍, ସେ ଭାଉଜ କହିଲେ ଗ୍ରିଲ୍ ଦେଇନଥିଲେ କି? ମୁଁ କହିଲି ହଁ ଦେଇଥିଲୁ। ଗଲା ବେଳକୁ ତାଲା ଭାଙ୍ଗିକିନି ଫୋପାଡ଼ିଛନ୍ତି, ସେଇଠି ଫୋପାଡ଼ିଛନ୍ତି। ତାର ଏ ଘରକୁ ଖୋଲିଲା ବେଳକୁ ଏ ଘର କ'ଣ କଲେ, ତାଲା ଭାଙ୍ଗି ସବୁ ସୁନା ଗହଣା ସବୁ ଜିନିଷ ସବୁ ନେଇଯାଇଛନ୍ତି। ଟ୍ରଙ୍କ ହେଇରା ଛିନଛତର ହେଇ ପଡ଼ିଛି, ଗଡ଼ରେଜ ଭାଙ୍ଗିକିନି ତାଡ଼ିକିନି ସବୁ ସୁନା ଜିନିଷ ସବୁ ନେଇଯାଇଛି। ଆଉ ଗୋଟେ ଟ୍ରଙ୍କ ନେଇଯାଇଛନ୍ତି ବିଲକୁ, ଫୋପାଡ଼ିଛନ୍ତି, ତା ଦେହରେ ଜିନିଷ ଆଣିଲେ। 3 ଜଣ ଆମେ ଥିଲୁ, ଭାଉଜ, ବୋଉ, ମୁଁ, 3 ଜଣ ଥିଲୁ।
ଏ
ଆଉ ଗଲାବେଳେ ସେ ଚପଲ ବି ଛାଡ଼ି ଦେଇ ଯାଇଛନ୍ତି।
କଲେଣି?
ଆଜ୍ଞା କରିଛୁ।
କେଉଁ ଥାନା ଆପଣଙ୍କର?
କୁଦାନଗରୀ ପୋଲିସ ବି ଆଇଥିଲେ, ସେ FIR ନେଇକି ଯାଇଛନ୍ତି, କହିଲେ ଆମେ ଆସିବୁ।
କ'ଣ କହିଲେ?
କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।